ଦେଖୁଛି ଆମର ଏପଟେ ସବୁ ପାଗ ସରିଲାଣି, ଆଉ କାଲି ଭଳି ଦେଖୁଛେ ବହୁତ ଜୋରେ ମେଘ ବି ଆସିଲାଣି। ଦେଖୁଛେ କେତେ ଜୋରେ ମେଘ ସେପଟେ ଦେଖନ୍ତୁ କେତେ। So hello guys, Jay Jagannath, welcome back to my channel Gokul Vlogs. ତ ସାଙ୍ଗମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ, ଏମିତି ସବୁବେଳେ ବିନ୍ଦାସରେ ରୁହନ୍ତୁ। ତ ଦେଖୁଥିବେ ଏବେ ସକାଳୁ ସକାଳୁ ସବୁଆଡ଼େ ବର୍ଷା ହେଇଛି, ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଆଉ କାଲି ତ ଦେଖିଥିବେ ଆପଣମାନେ, ଆମେ ଗଲୁ ମନ୍ଦିରକୁ, ଆଲାଉ ନଥିଲା ମନ୍ଦିର ଭିତରକୁ ମୋବାଇଲ। ତ ତଥାପି ଆମେ ଯେତିକି ଚେଷ୍ଟା କରିକି ଭିଡ଼ିଓ କରିବା କଥା କରିଛୁ। I Hope ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସକାଳୁ ଉଠୁ ଉଠୁ ସମସ୍ତେ ସାନ ଭାଇମାନେ କାଲି ଫୋନ୍ କରିଥିଲେ କି ଜାମ୍ମୁ କୋଳି ଖାଇଯିବାକୁ ଆମ ପାଖ ମୁଣ୍ଡିଆପୁରକୁ। ତ କାଲି ମୁଁ ପଳେଇଥିଲି ନା କଲେଜ ପଟକୁ, ତ ସେ ଯାଇ ହେଲାନି। ତ ଆଜି ଯିବା ମୁଣ୍ଡିଆ ଆଡ଼େ କୋଳି ଖାଇ। ତ ତା ପୂର୍ବରୁ ଏବେ ଯିବା ଟିକେ ଗାଧେଇ ପଡ଼ିବା, ଫ୍ରେଶ୍ ହେଇଯିବା, ଖାଇଦେବା କ'ଣ ଟିଫିନ୍ ଟିକେ, ତାପରେ ଯିବା। ସୋ ଫାଇନାଲି ଏବେ ଆସିକି ପହଞ୍ଚିଗଲି ଘରେ, ଗାଧେଇ ସାରିଛି। ଆଉ ଦେଖୁଥିବେ ପଖାଳ ଭାତ, ଡାଲି, ଆମ୍ବ, ଆଉ ଏପଟେ ଛଣା ହେଇଛି ଆମର ବାଇଗିଣୀ ଆଉ ବରା। ତ ଖାଇଦେବା।
A few moments later.
ତ ସେତେବେଳେ ଆମେ ଖାଇକି ଶୋଇ ପଡ଼ିଥିଲି ମୁଁ, ବହୁତ ଲେଟ୍ ହେଲା। ପିଲାମାନଙ୍କୁ ଡାକି ଡାକି 2-3 ଘଣ୍ଟା ହେଇଗଲା। ଏବେ ଟାଇମ୍ ହେଲାଣି ଗୋଟେ ପାଖାପାଖି। ଏବେ ଯାଉଛୁ ଆମେ ସବୁ ପିଲା, ସେଠି ଯେଉଁ ଦେଖାଯାଉଛି ମୁଣ୍ଡିଆ, ସେଇ ଉପରକୁ ଯିବୁ ଏବେ। ଆଗରେ ଯାଉଛନ୍ତି 3 ଜଣ, ଆଉ ପଛରେ ସମସ୍ତେ ଆସୁଛନ୍ତି। ଏପଟେ ଅଛି ଅନିଲ, ଆଉ ସେପଟେ ଆସୁଛନ୍ତି ସବୁ ପିଲା। ଆଉ ଏପଟେ ଅଛି ଆମ ମିଥୁନ। ମାନେ କାଲି ଓଦା ହେଇଯାଇଥିଲା, କାଲି ଓଦା ହେଇଯାଇଥିଲା ସର ସର ହେଇକି। କାଲି ଆସିଥିଲୁ, ମୁଁ କଲେଜକୁ ପଳେଇଥିଲି, ଆଉ ସେଇଥିପାଇଁ ଆଜି ସେ ଗଞ୍ଜି ଫଞ୍ଜି ପିନ୍ଧିନି, ଆସିଛି ଗଲାଞ୍ଜିରେ। ଆଉ ଏପଟେ ଅଛନ୍ତି ଆମ ଗାଣ୍ଡୁ ଭାଇ।
ହାଏ ହାଏ, ଚାଲ ଖାଇବା ଖାଇବା ଜାମୁ କୋଳି ଆସ ଭାଇ।
ଆଉ ପଛରେ ମଶାରୀ ଆଣିକି ଆସିଛି ସାନୁ, କାରଣ ମଶାରୀ ଆଣିଲେ ଜାମୁ କୋଳି ଗଛରେ ବାଲା ବେଳକୁ ତଳେ ପତେଇ ଦେବୁ, ତଳେ ବି ପଡ଼ିବନି, ନଷ୍ଟ ହବନି। ତ ଦେଖୁଥିବେ ଏବେ ଆମେ ଆସୁଥିଲୁ ନଦୀ ହୁଡ଼ାରେ, ଆଉ ଏପଟେ ତ ଭଲ ରାସ୍ତା ବି ନାହିଁ। ଆଉ ଏପଟେ ଏବେ ରୋଡ଼ରେ ଯାଉଥିଲୁ, ରୋଡ଼ ତଳକୁ ଏବେ ବିଲକୁ ଯିବୁ, ବିଲରେ ବିଲରେ ଯାହା ହବ ସେ ମୁଣ୍ଡିଆ ଉପରକୁ। ତାପରେ ଦେଖିବା। ଏବେ ମୋ ପାଖରେ ଏଇଠି ଅଛନ୍ତି ମୁନା, ଆଉ ଏପଟେ ମିଥୁନ। କ'ଣ ଖାଉଛୁ? ଏଟା ସବୁ ପାଗ ହବାକୁ ଆସି ଦେଖୁଥିବେ କ'ଣ ଆସିଛି।
ରସୁଣ ଖଟା,
ରସୁଣ ଖଟା, ଜଲଜିରା, ଆଉ ଏପଟେ ଆମର ସାନୁ ମଶାରୀ ଆଣିଛି। ମଶାରୀ କ'ଣ ପାଇଁ ଆଣିଛୁ?
ଯୋଉ କୋଳି ଗୁଡା ପାରା ହବ, ତଳେ ଦେଖେଇକି ରହିଲେ
ହଁ, ନଷ୍ଟ ହବନି ଆଉ।
ନଷ୍ଟ ହବନି ଆଉ।
ହଁ, ତ ଦେଖୁଥିବେ କୋଳି ଯେତେବେଳେ ପାରା ହବ, କୋଳି ପାରିଗଲେ ତଳେ ପଡ଼ିଯିବ, ତଳେ ପଡ଼ିଲେ ତ ସେ ଫାଟିଯିବ, ନଷ୍ଟ ହେଇଯିବ। ସେଇଥିପାଇଁ ମଶାରୀ ଆଣିଛୁ, ମଶାରୀ ଉପରେ ପଡ଼ିଲେ ରହିବ ଭଲସେ, ଆଉ ଆମେ ଖାଇ ବି ପାରିବୁ।
ଯିବା ଏବେ ଆମେ ଦେଖୁ ଦେଖୁ ବିଲ ଭିତରେ ଆସୁଛୁ, ପଛରେ ଅଛି ମିଥୁନ, ଆଉ ସମସ୍ତେ ଏଠି ଯାଉଛନ୍ତି ଆଗରେ।
ମୁଁ ପ୍ରଥମ ଥର ଯାଉଛି ମୁଣ୍ଡିଆ ଉପରକୁ ଆଜି ଜାମୁ କୋଳି ଖାଇବାକୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ତ ଏବେ ଆମେ ଆସିଲୁ କେତେ କିଲୋମିଟର ଯାହାହେଲେ ଆସିଲୁଣି?
5 କିଲୋମିଟର ହେବ।
କିଲୋମିଟରଟା ହେବ,
ଆହୁରି କିଲୋମିଟର ଯିବାକୁ ପଡ଼ିବ।
ମାନେ ବିଲରେ ବିଲରେ ଆସି ଆସି ହାଲିଆ ଲାଗିଲାଣି। ଏପଟେ ସାଇଡ଼ରେ ଦେଖୁଥିବେ ଟୋଟାଲ ଜଙ୍ଗଲ। ଆମେ ଆସୁଛୁ ଏବେ, ଆସିଛୁ କେତେ ଜଣ? 1 2 3 4 9 10 ଜଣ, 10 ଜଣ ଆସିଛୁ। ଏପଟେ ଦେଖୁଛେ ଟୋଟାଲ ମୁଣ୍ଡିଆ, ସାଉଣ୍ଡ ବି ହେଉଛି। ଆଉ ଯିବା ଆଉ ହଁ, କଣ୍ଟେଇ କୋଳି ବି ହେଇଛି।
କଣ୍ଟେଇ କୋଳି ଆଗରେ ଅଛି।
କାଲି ଆସିଥିଲେ ପିଲା ସବୁ ବର୍ଷାରେ ଓଦା ହେଇଯାଇଛନ୍ତି, କାରଣ ମୁଣ୍ଡିଆ ପାଖରେ ଗଞ୍ଜି ସବୁ ବଦଳିକି ଆସିଛନ୍ତି, କାଲି ଓଦା ହେଇଯାଇଛନ୍ତି ବୋଲି। କିନ୍ତୁ ଏମିତି ସବୁ ପିଲା ମିଶିକି ଆସିଲେ ଗୋଟେ ଅଲଗା ମଜା ନା, ମଜା ସବୁ ସାହି ପିଲା ଆସେ ନା। ତ ଯିବା ଏବେ ମୁଣ୍ଡିଆ ଉପରକୁ। ଦେଖୁଥିବେ କାଲି ବର୍ଷାରେ ସମସ୍ତେ ଓଦା ହେଇଯାଇଥିଲେ, କାରଣ ଏଇଠି ତ ପାଖାପାଖି କିଛି ଘର ବି ନାହିଁ ରହିବାକୁ। ତ ଯାହା ଆମର ଯେଉଁ ପଥର ମଝିରେ ଯେଉଁ କୋରଡ଼ ଟାଇପ୍ର ଥାଏ, ସେଇଠି ରହିଥିଲେ କେତେ ଜଣ। ତ ଏପଟେ ଦେଖିପାରୁଥିବେ ପଛପଟେ ଟୋଟାଲ ପାହାଡ଼ଟା। ଆଉ ଏଇଠୁ ଆମେ ଉପରକୁ ଯିବା, ସେଇଠୁ ଆଗରୁ ଆମେ ସେ ଆଗରୁ ଜାମୁକୋଳି ଆଣିବା, ତାପରେ ମୁଣ୍ଡିଆ ଉପରକୁ ଯାଇକି ଖାଇବା। ତ ଦେଖୁଥିବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗଛ ପାଖରେ, ଆଉ ବହୁତ ଝାଳ ନାଳ ବି ହେଇଗଲୁଣି, ବହୁତ ବାଟ ଚାଲି ଚାଲି ଆସିଲୁ। ଆଉ ଏପଟେ ଆମର ମଶାରୀ ପିଲା ଧରି ଯାଇଛନ୍ତି, ଦେଖୁଥିବେ ଏଠି ମଶାରୀ ଧରା ହେଇଛି। ଆଉ ସେଇଠି ଉପରେ ଚଢ଼ି ଯାଇଛନ୍ତି ପିଲା, ସେଇଠି ମିଥୁନ ଚଢ଼ିଛି ଉପରେ, ଅନିଲ ହେରିକା ତଳେ ଅଛନ୍ତି। ଦେଖୁଥିବେ କେତେ ଜାମୁକୋଳି ସବୁ ତଳେ ପଡ଼ିକି ନଷ୍ଟ ହେଇଛି।
ସେଇଥିପାଇଁ ଆମେ ମଶାରୀ ଜାଣିକି ଆଣିକି ଆସିଲୁ କି ନଷ୍ଟ ହେବନି, ସବୁ ଜାମୁକୋଳି ଏଇଥିରେ ରହିବ। ଏବେ ଚଢ଼ିବ ସିତୁ, ଦେଖିକି ଚଢ଼େ, ପଡ଼ିବୁ ଦେଖିକି। ଆଉ ଉପରେ ଚଢ଼ି ଯାଇଛି ଅନିଲି, ଆଉ ସେଇଠିକିନା ଅଛି ମିଥୁନ। ଏଠି ସିତୁ ଦେଖିକି ଚଢ଼େ ଗଛରେ। ଆଉ ସେପଟେ ଗାଣ୍ଡୁ ଭାଇ, ଆଉ ଏପଟେ ତପନ ନା, ରଞ୍ଜନ ଭାଇ, ମୁନ୍ନା, ସାନୁ, ଏପଟେ ତପନ ଭାଇ। ଆଉ ବର୍ତ୍ତମାନ ଜାମୁକୋଳି ଝଡ଼ା ହବ। ଗଛ ହେଲାଣି। ଏପଟ ଡାଳଟା ଏବେ ଝଡ଼ା ହେଇଗଲା, ଏପଟ ସାଇଡ଼କି ଆସିଛି ଭାରି, ଏପଟ ଡାଳଟା ଝଡ଼ା ହବ। ଏପଟେ ଦେଖୁଥିବେ, ଏଇଟା ଛୋଟିଆ ନାଳଟେ। ଆଉ ଏଇଠି ଅଛି ତା ଆମର ଯେଉଁ କହନ୍ତି କ'ଣ ଆନିକଟ, ଏଇଟା ତା ଆନିକଟଟା। ଏବେ କୋଳି ପଡ଼ୁଛି।
ବାଣ୍ଡୁ ସବୁ ବାହାରେ ପଡିଛି।
ଆମର ଦେଖୁଥିବେ, ଆମର କୋଳି ଯେତିକି ନ ପଡ଼ିଛି, ପତ୍ର ତା ଡବଲ ପଡ଼ିଯାଇଛି ଭିତରେ। ନା କୋଳି ବି ଅଛି ଭିତରେ, ଦେଖାଯାଉନି ଭଲସେ।
ଅନ୍ ଟ୍ୟାଲେଣ୍ଟରେ ତ ଶୋଧିକି ଫେମସ। ଧର।
ଏ ବାହାରେ ପଇଲା ରେ, ବାହାରେ।
ଗୋଟେ ଗୋଟେ ଗଛ ଝାଡ଼ି ସାରିଛୁ। କେତେ ଏଇଟା ମିଡ଼ିୟମ ସାଇଜଟା ନା ମିଠା ଅଛି।
ସଫା କରିକି ରଖିଦବ।
ଦେଖ, ଏତକ ବର୍ତ୍ତମାନ ଜାମୁକୋଳି ବାହାର କରାହେଇଛି।
ଟେଷ୍ଟ କରିଦବା ଗୋଟେ।
ତ ୟା ପରେ ଯିବା ଆଉ ଗୋଟେ ଗଛକୁ। ଆଉ ଏଇଟାରୁ ଏତିକି ହେଲା, କାରଣ ସବୁ କଞ୍ଚା ଅଛି, ପାଚିଲା ଯେତିକି ଅଛି ସବୁ ଏବେ ବାହାର କରିଦେଇଛୁ। ଆରେ ଗଛରୁ ଓହ୍ଲେଇ ପଡ଼, ଆଉ ଗୋଟେ ଗଛକୁ ଯିବା। ଦେଖ କେମିତି ମଜା କରୁଛନ୍ତି। ଆମେ ଏପଟେ କୋଳି ଚାଲୁଛୁ, ଏପଟେ ତାଙ୍କର ଚାଲିଛି ମଜା। ଏ ପଡ଼ିବ ପଡ଼ିବ ଦେଖିକି, ଏ ଗଛ ଭାଙ୍ଗିବ। ମାନେ ଏମିତି ସମସ୍ତ ସାଙ୍ଗରେ ଆସିଲେ ଗାଁ ପିଲା। ତ ପଛପଟେ ଦେଖୁଥିବେ, ସେଇଠି ଯେଉଁ କୋଳି ଏବେ ଝଡ଼ା ହେଲା, ମଶାରୀ ଅଛି, ସବୁ ସେଇଠି ବାଛିକି ରଖୁଛନ୍ତି ଜରିରେ। ଆଉ ଏପଟେ ଆଉ ଗୋଟେ ଅଛି ଗଛ, ତ ସେପଟକୁ ଯିବା ଏବେ। ଆଗରେ ପଳେଇଲେଣି ତପନ ଭାଇର, ସାନୁର, ଆଉ ପଛରେ ଆମ ପିଲା ଆସିବେ ସବୁତିକ। ତ ମୁଁ ଏବେ ଯାଉଛି, ତ ଆସନ୍ତୁ ଯିବା ସେଇ ଗଛଟି। ଦେଖୁଥିବେ ରାସ୍ତା କେମିତି, ଏଇଟା ଯୋଉ ଛୋଟିଆ ନାଳଟେ କହୁଥିଲି, ରାସ୍ତା କେମିତି ହେଇକି ଅଛି। କାଲି ବର୍ଷାରେ ଏରା ସବୁ ପାଣି ହେଇକି ଅଛି। ଆଉ ଦେଖିକି ଆସରେ, ଖସିବ ଗୋଡ଼। ଆଉ ପଛରେ କିଏ ଅଛି? ଆଉ ଟିକେ ପିଲା ସେପଟେ ଅଧା ଆଉଛନ୍ତି ତା ପଛପଟେ। କୋଉଠି? ଏଇଠି ଗଛ। ଏବେ ଏପଟ ଗଛ ଡାଳ ଝଡ଼ା ହବ, ସେଇଠୁ ସେ ଝାଡ଼ୁଛି ଦେଖୁଥିବେ। ଏପଟେ ସବୁ ପଡ଼ିବ କୋଳି, ମଶାରୀ ଧରା ହେଇଛି। ତ ଏବେ ଆମର କୋଳି ତୋଳା ସରିଛି, ଜଟାରେ ପୁରା ଫୁଲ ହେଇକି ଅଛି, ବଡ଼ ଜଟେ। ଆଉ ସବୁ ଏଠୁ କଞ୍ଚା ଗୁରା ବାଛା ହେଇଯାଉଛି, ପକା ହେଇଯାଉଛି କଞ୍ଚା ଗୁରା, ପାଚିଲା ଗୁରା ସେଥିରେ ରଖାହଉଛି। ତାପରେ ମସଲା ପାଗ ହବ। ଏବେ କୋଳି ତୋଳା ସରିଲା। ଦେଖୁଥିବେ କେତେଟା ଜରି ଦେଖିଲି ରଞ୍ଜନୀୟ, କେତେଟା ଜରି?
ମୋ ହାତେ ତିନିଟା ଜରି।
ଗୋଟେ ଗୋଟେ ଜରି ଦେଖୁଥିବେ, ଏଇଟା ଗୋଟେ 5 କିଲିଆ ଜରି। ଆଉ କିଲିଆ ଜରି ଗୁରା ଦେଖୁଥିବେ ଫୁଲ।
କିଲିକା।
ଆଉ ମଶାରୀ ସବୁ ତୋଳା ହେଇଗଲା। ଏଇଠି ଆହୁରି ଗୋଟେ ଜରି ଅଛି।
ଚାଲ ଚାଲ।
ଏବେ ଯିବା ମୁଣ୍ଡିଆ ଉପରକୁ, ସେଇଠି ବସିକି ପାଗ କରିକି ଖାଇବା।
ଲୁଣ ନାହିଁ।
ଲୁଣ ଆଣିନ?
ଲୁଣ ଅଧିକ ନାହିଁ।
ଲୁଣ କିଏ ଗୋଟେ ଆଣିଛି, ସରିଗଲା ଭଳିଆ ଅଳ୍ପ ହବ।
ତ ଏବେ ସବୁ କୋଳି ଆମେ ଦେଖୁଥିବ ତୋଳି ସାରିଲୁ। ତାପରେ ମୁଁ ଆସିଲା ବେଳକୁ କହିଥିଲି ଆପଣଙ୍କୁ ପୁରା ମୁଣ୍ଡିଆ ଉପରକୁ ଯାଇକି ସେଇଠି ଉପରେ ଖାଇବା। ତ ପିଲାମାନେ ସବୁ ଦେଖୁଥିବେ ଉପରେ କେମିତି ଚଢ଼ି ସାରିଲେଣି। ଯିବା ଏବେ ମୁଣ୍ଡିଆ ଉପରକୁ।
କୋଳି କୋଳି ସବୁ କୋଳି କୋଳି ମାନେ ପିଲା ସବୁ ଉପରକୁ ପଳେଇଲେଣି, ଖୁସି କୋଳି ଏଇଠି ସବୁ ଅଛି। ଚପଲ ଖସିଛି ଦେଖି।
ତ ଏବେ ଆସିକି ପାଇଗଲୁ ପୁରା ମୁଣ୍ଡିଆ ଉପରେ। ଦେଖୁଥିବେ ଟୋଟାଲ ଭ୍ୟୁ, ଗଛ ପୁରା ବିଲ ଗୁରା ଅଳ୍ପ ଅଳ୍ପ ଦେଖାଯାଉଛି।
ଆରେ ହେରା କୁଆ ଗଲେ କିରେ?
ଆମେ ଖାତାରେ ଚିତ୍ର କରୁଥିଲେ ଛୋଟ ଛୋଟ।
ମିଥୁନ।
ଆଉ ସେପଟେ କୂଅଟା ଦେଖିତେ କେମିତି ଦେଖାଯାଉଛି।
ତଳେ କୋଉଠି
ସେପଟେ ଗାଈ ଫାଇ ଚରଉଛନ୍ତି। ଆଉ ଆମେ ଏପଟେ ସମସ୍ତେ ଆସିବାରି। ଆଉ ଏଠି କାଲି ଦେଖୁଥିବେ ବର୍ଷା ହେଇକି ପାଣି କେମିତି ଅଛି।
ଏଇଠି ବସିବା କାଇଁ ତାହେଲେ ତଳଟାକୁ କାଇଁ ପଳେଇଆନି ନା ରେ?
ଆଉ ଏଇଠି ଜାମୁକୋଳି ସବୁ ଥୁଆ ହେଇଛି।
ସେଠି କାଲି ଖାଉଥିଲେ ଏଇଠି।
ଆଉ ଗୋଟେ ଜରି କଣ ଲାଗିରେ?
ଏଇଠି ବସୁନୁ, ଏଇଠି ପବନ ହଉଛି ରେ।
ଆମେ ହେରା କାଲି ଖାଉଥିଲେ।
ଏଠି ବହୁତ ଜୋରେ ପବନ ବି ହଉଛି। ଦେଖୁଥିବେ ଏଇ ମୁଣ୍ଡିଆଟାରେ ଅଧିକ ଗଛପତ୍ର ନାହିଁ, ତ ଏପଟ ସାଇଡ୍ ପୁରା ଦେଖୁଥିବେ ପୁରା ଗଛ ଫୁଲ। ତ ଏବେ ଯିବା ସବୁ ପାଗ କରିବା, ମୁଁ ଦେଖେଇବି କେମିତି କ'ଣ ପାଗ କରିକି କେମିତି ଆମେ ଖାଉଛୁ।
ହଁ।
ଜଲଜିରା।
ଆଜ୍ଞା।
ଆଉ ରସୁଣ ଖଟା।
ଆଜ୍ଞା।
ଆଉ ଜଲଜିରା।
ଆଜ୍ଞା।
ଆଉ କୋଳି ତଳେ ଥୋଇଦିଅ।
ଆଉ ସବୁ ଏଠି ମିଶା ହବ, ମିଶେଇକି ମିକ୍ସ କରିସାରିଲା ପରେ ବଢିଆ ଲାଗିବ।
ଚୁଛା ଗୋଳା। ଟେଷ୍ଟ କଲା ପରେ ଜଣା
ପୁରା ପଛ ଗଛରୁ ଯୋଉଟା ଆଣିବା ବଢିଆ କୋଳି। କେତେଟା ଜଲଜିରା କେତେଟା ଆଣିଛୁ?
ଏବେ କୋଉଟାରେ କରିବ?
ଗୋଟେ କରିବା କି? ପାଗଟା
ଜଲଜିରା କେତେଟା ଆଣିଛୁ?
9ଟା।
ଜଲଜିରା 9ଟା, ଖଟା 15ଟା।
10ଟା ଜଲଜିରା।
10ଟା। ଏଠି ଗୋଟେ ଖାଇଦେଇଛି। ତ ଏବେ ଯେତେକ ଆଣିଥିଲେ ସବୁ ମସଲା, ଖଟା, ଜଲଜିରା, ଲୁଣ, ଲଙ୍କା ସବୁ ମିଶେଇବା। ମିଶା ହଉଛି। କାଲି ବର୍ଷା ହେଇଛି ଜୋରିଆ, ଆଉ ଏଇଠି ପାଣି ରହିଛି ଦେଖୁଥିବେ। ତ ଏଇଠୁ ଏବେ ପାଣି ପିଇବେ ପିଲା, ଦେଖିବା।
ଚିତ୍ରକୂଟର ଇଏ ପାଣି।
ଚିତ୍ରକୂଟ ପର୍ବତରେ ଅଛନ୍ତି, ହନୁମାନ ଉପରେ ଠିଆ ହେଇଛନ୍ତି। ପାଣି ପିଆ ଚାଲିଛି।
ମାନେ ଯୋଉଠି ଆପଣଙ୍କୁ ପାଣି ନ ମିଳିବ ଏମିତି।
ମାନେ ପାଣି ହିଁ ଆମ ଜୀବନ ବଞ୍ଚେଇବ। ଯଦି ଏମିତି ପାଣି ପିଇବେ, ଗାମୁଛା ପତେଇ ପିଇଦେଲେ ମଇଳା ରହିଛି ସେପଟେ। ମିଥୁନ ମିଶିଲା, ଏବେ ସିତୁ ପିଇବ।
ଉଠେ।
ପାଣି ପିଇବା।
ତାପରେ ମୋ ପାଣି, ତାପରେ ମୋ ପାଣି।
ମାନେ କଣ ପାଣିଟା ଭଲ ଲାଗୁଛି ନା କେମିତି କଣ ଖାରିଆ ଲାଗୁଛି? ହାଁ, ଜୀବନ ବଞ୍ଚିଯିବ ଏତିକି ପାଣିରେ, ଆଉ କଣ ଦରକାର? ଥଣ୍ଡା ହେଇପାରେ ନା?
ଏଇଠିକି ଆସିକି କରିବୁ, ତା ଫଟୋ ନେଇ ଆସିବ।
କଣ ସାନୁ, କେମିତି ଲାଗୁଛି ପାଣିଟା?
ବଢିଆ ମସ୍ତ। ପାଣି ନ ମିଳିଲା, ସେ ପାଣି ନ ମିଳିଲା ବେଳେ ଏଇ ପାଣି ତ ସହଜ।
ତ ଦେଖୁଛି ଆମର ଏପଟେ ସବୁ ପାଗ ସରିଲାଣି, ଆଉ କାଲି ଭଳି ଦେଖୁଥିବେ ବହୁତ ଜୋରେ ମେଘ ବି ଆସିଲାଣି। ଦେଖୁଥିବେ କେତେ ଜୋରେ ମେଘ, ସେପଟେ ଦେଖନ୍ତୁ କେତେ ଜୋରେ ମେଘ ପକଉଛି। ଆଉ ପିଲା ଏବେ ଆମେ ଖାଇବେ କି ନାହିଁ ଜାଣିନୁ ଠିକ୍ ସେ। ସେପଟେ ପାଖାପାଖି କିଛି ଘର ବି ନାହିଁ ରହିବାକୁ, ତ ମୋବାଇଲରେ ବି ଭିଡ଼ିଓ କରିହେବନି। ବର୍ଷା ଛାଡ଼ିଲେ କରିବା, ନହେଲେ ମୋବାଇଲ ବି ଖରାପ ହେଇଯିବ। ଚାଲ ଯିବା। ତ ଏବେ ବହୁତ ଜୋରେ ମେଘ ଆସିଲାଣି, ଦେଖୁଥିବେ ପବନ କେତେ ଜୋରେ ହଉଛି। ଆଉ ଏପଟେ ପାଗ ସରିଯାଇଛି, ସମସ୍ତେ ବସିଛନ୍ତି ଖାଇବାକୁ। ରେ ପିଲେ, ମେଘ ଆସିଲାଣି। ଏପଟେ ସେ ଜରି ପିନ୍ଧିଲାଣି, ଦେଖୁଥିବେ ମେଘ ବହୁତ ଜୋରେ ଆସିଲାଣି।
ରେଡି ରେଡି, ଏମିତି ମଜା ଲାଗିବ।
ମଜା ଲାଗିବ, ମୁଣ୍ଡିଆ ପରେ ଓଦା ହେଇକି ଆଇଛି। ତ ମୋବାଇଲ ଭିଡ଼ିଓ ମୁଁ ଏଠି ବନ୍ଦ କରିଦେଉଛି, କାରଣ ମୋବାଇଲ ଓଦା ହେଇଯିବ। ଟେଷ୍ଟ ଅଲଗା ଲାଗୁଛି।
ଏଇଠି ଏମିତି ଧରି କର, ଏଇଠି ଏମିତି ଧରି କର, ଏଇଠି ଏଇଠି ଏମିତି କରିକି କର ରେ।
ପାଗ ଆମର ସରିଯାଇଛି, ବର୍ତ୍ତମାନ
ପାଗ କେମିତି ମସଲା ହେଇଛି।
ଖାଇଲ କେମିତି ଗୋଟେ ଟେଷ୍ଟ ହେଇଛି ତମ ନା?
ତମ ନା କେମିତି ଟେଷ୍ଟ ହେଇଛି?
ଭଲ ଲାଗୁନି?
ହାଁ?
ଲୁଣ ନାହିଁ କି?
ଇଏ ଭାଇ, ଲୁଣ ନାହିଁ।
ଲୁଣ ନାହିଁ କି ଲଙ୍କା ନାହିଁ।
ତ ଏବେ ମୁଁ ବି ଖାଇବି, ନହେଲେ ମୁଁ ଭିଡ଼ିଓ କରି କରି ସେମାନେ ସବୁ ଶେଷ କରିଦେବେ। ଚାଲ ଦେଖା ହେବା ଭିଡ଼ିଓ ଖାଇସାରିଲା ପରେ। ତ ଏବେ ମୁଁ ଖାଇସାରିଲି, ପିଲାମାନେ ଏବେ ଖାଇକି ବସିଛନ୍ତି। ଦେଖିଦେବା କିଏ କେତେ ଖାଇଛି। ମିଥୁନ, ଟିକେ ତ ଯିବ, ଦେଖିଲୁ ଜଣା ପଡ଼େ କେତେ ଖାଇଛୁ। ଦେଖିଲୁ, ଯିବ ଯିବ। ଏ ଦେଖୁଥିବେ ପିଲା କେମିତି ଖାଇଛନ୍ତି, ସବୁ ମଞ୍ଜି ପଡ଼ିଛି, ଆହୁରି ତ ବଳକା ବି ହେଇଛି। ଦେଖୁଥିବେ ଜରିରେ ଏପଟେ ସବୁ ମସଲା ପାଗ ସବୁ ତଳ ତଳ ଦେଖୁଥିବେ କେମିତି ଦେଖାଯାଉଛି। ଆଉ ସେପଟ ସାଇଡ଼୍ରେ ଯେଉଁ ଦେଖୁଥିଲି ସେତେବେଳେ ଛୋଟିଆ ପାଣି ଜାଗାଟେ ଅଛି, ଏଇଠୁ ସବୁ ହାତ ଧୋଉଛନ୍ତି। ଏବେ ଟିକେ ଯିବା ବୁଲିବା ଟିକେ ମୁଣ୍ଡିଆଳ। ଦେଖୁଥିବେ ଏପଟେ ପିଲା ଫଟୋ ଉଠା ଉଠି ଚଲେଇଛନ୍ତି। ଆଉ ଏପଟେ ତପନ ଭାଇ ଗାମୁଛା ଟିକେ ଓଦା ହେଇଛି ବୋଲି ଯାଉଛନ୍ତି। ତାଙ୍କ ଗାମୁଛା ସେଥିରେ ପାଣି ପିଇବେ ବୋଲି ଓଦା କରିଦେଇଛନ୍ତି, ସିଏ କିନ୍ତୁ ଜାଣିନାହାନ୍ତି। ଆଉ ଗୋଟେ ଦେଖୁଥିବେ ପାହାଡ଼ ଟୋଟାଲ। ଗୋଟେ ପିଲା। ତ ସାଙ୍ଗମାନେ, I Hope ଆପଣମାନେ ବି ଆମ ସହ ଏନ୍ଜୟ କରିଥିବେ ଆଉ ମସ୍ତି କରିଥିବେ, କାରଣ ଜାମ୍ମୁ କୋଳି ଖାଇବାଟା ବଡ଼ କଥା ନୁହଁ। ଆମେ ଏମିତି ମୁଣ୍ଡିଆକୁ ଆସିକି 10-12 ଜଣ ମସ୍ତି କଲୁ, ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା। ଆଉ ଏବେ ଦେଖୁଥିବେ, ମୁଁ ସେତେବେଳେ କହୁଥିଲି ବର୍ଷା ହେଉନି, ଏବେ ପୁଣି ଥରେ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।